Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ଏଠି ବି ମୋ ଫ୍ୟାମିଲି ସହିତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଇଭିନିଂ ଟାଇମ୍ରେ, କାରଣ ଆଜିର ବ୍ଲଗ୍ଟି ହେଉଛି ମୋ ଇଭିନିଂ ରୁଟିନ୍। ଇଭିନିଂ ରୁଟିନ୍ରେ ମୋର କ'ଣ କ'ଣ ସବୁ କାମ ଥାଉଛି, କ'ଣ ହେଉଛି, କ'ଣ ନାହିଁ, ସେସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସୋ ମୋତେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏବେ ମୋର ୱାଟର୍ ବୋଟଲ୍ ପ୍ୟାକ୍ କରିବାର କାମ ଷ୍ଟାର୍ଟ ହେଇଗଲାଣି, କାହିଁକିନା ପାଣି ବୋଟଲ୍ ଗୁଡ଼ା ପ୍ୟାକ୍ ନ କଲେ ସେମାନେ ଖାଇବା ଟାଇମ୍କୁ ଯଦି ପାଣି ନଥିବ, ଦେନ୍ ପ୍ୟାକ୍ କରିକି ଦିଅ କହିଲା ବେଳେ ଲୋକର ପୁରା ଶୋଷ ହେଇଯାଇଥିବଣି, ହାକୁଟି ବାହାରିଥିବଣି। ତ ସେଥିପାଇଁ ଆମର ପୁରା ଡେଲି ୱାଟର୍ ବୋଟଲ୍ ସବୁ ପ୍ୟାକ୍ କରିକି ରଖା ହୁଏ। ମିନିମମ୍ 10ଟା ଖଣ୍ଡେ ୱାଟର୍ ବୋଟଲ୍ ପ୍ୟାକ୍ କରିକି ରଖା ହୁଏ। 10ଟାର ଉପରେ ହିଁ ଥିବ, କିନ୍ତୁ କମ୍ ନଥିବ। ତ ଏଇଠି ମୋତେ ଯେତିକି ରୋଷେଇ ଘରେ ଥିଲା, ଫାର୍ଷ୍ଟ ମୁଁ ସେତିକି ୱାଟର୍ ବୋଟଲ୍ ଏଇଠି ପ୍ୟାକ୍ କରିନେବି। ତାପରେ ବାକି ଘର ସାରା ପଡ଼ିଥିବା ବୋଟଲ୍ ଗୁଡ଼ାକୁ ଖୋଜିକି ଆଣିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଅଦାଟାକୁ ଗୋଟେ ଛୋଟ ଜାରରେ ରଖିଥିଲି।
ରେ ପୁତୁଲ, ତୋତେ କହିଲି ବା ପାଣି ବୋଟଲ ଖୋଜିକି ଆଣିବା ପାଇଁ। ପାଣି ବୋଟଲ କୋଉଠି କୋଉଠି ଅଛି ଖୋଜିକି ଆଣିବା ପାଇଁ କହିଲି ପରା ତୋତେ। ହଁ ନା, ତୋତେ ମୁଁ କହିଲି ନା ନାନୁକୁ ଖୋଜିବା ପାଇଁ କହିଲି? ହଁ, ତୋତେ ମୁଁ କହିଲି ପା ଆଣିଦେ ବୋଲି। ତ ମୋ ପୋଟଳକୁ ମୁଁ ଦେଲି କାମ, ଯିବୁ ସବୁ ୱାଟର ବୋଟଲ କୋଉଠି କୋଉଠି ଅଛି ସବୁ ଖୋଜିକି ଆଣିବୁ। ସିଏ ଦେଇଛି କାମ ତା ନାନୁକୁ, କହୁଛି ମୁଁ ନାନୁକୁ କହିଲି ଆଣିଦେ, ସିଏ ଆଣିନି। ତୁ କ'ଣ ଖେଳୁଛୁ? ହଁ, ଦୀପ, ପୂଜା ଦୀପ ଯାଉ ଚପଲ ଡବା ଭିତରେ ରଖି ଖେଳୁଛୁ? ହଁ, ଆହୁରି କ'ଣଟା ଲୋ ଝିଅ ସେଟା? କ'ଣ ସେଟା? ପୋଖରୀ କି? ପୋଖରୀ ନା କ'ଣଟା ସେଟା? ତା ନାଁ ନାହିଁ କି କିଛି? ବିସ୍କୁଟ ପାପା କାଢ଼ି ଦେଇଥିଲେ, ତତେ ଦେଲେ ନା ନାଇଁ? ପାପା ବିସ୍କୁଟ କେତେଟା ନେଇଯାଇଛନ୍ତି ବ୍ୟାଗରେ? ହଁ, ଥାଉ ଥାଉ, ପାପା ଖାଇଏ ଥାଉ। ଆଗରେ କିଏ ଚୋରି କରିଥିବ ବୋଲେ ଭଲ ଧରା ପକେଇଦବ। ଥାଉ ପାପା, ବ୍ୟାଗ୍ ଛିଡ଼ିଯିବ, ଜିପ୍ ଛିଡ଼ିଯିବ। ଆଉ ବିରକ୍ତିଆ ରାତି ଗଲା ବେଳକୁ। କିଏ ନାଟ? ଓ, ମୋତେ ଆଉ ଗୋଟେ ବୋଟଲ ଦେଖାଗଲା। ସୋ ମୋତେ ଟୋଟାଲ୍ ଏବେ ପୁଣି ଏତିକି ଗୁଡ଼ା ବୋଟଲ ଦେଖାଗଲାଣି, ଏଗୁଡ଼ାକୁ ପୁଣି ଏବେ ପ୍ୟାକ୍ କରିବା ପାଇଁକି ପଡ଼ିବ। ତାପରେ ବହୁତ ସାରା କାମ ଅଛି। ତ ଆଜିର ବ୍ଲଗ୍ଟି ତ ମୋର କେବଳ ଇଭିନିଂ ରୁଟିନ୍, ମୋର କ'ଣ ଚାଲିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ପୁଣି ଏତିକି ବୋଟଲ ବାହାରିଲାଣି। ଏଗୁଡ଼ାକୁ ମୁଁ ପ୍ୟାକ୍ କରିକି ଏଗୁଡ଼ାକୁ ସବୁ ବାହାର କରିବାକୁ ପଡ଼ିବ। ପୁଣି ସେପଟେ ବସିଛି ମୋର ରୋଷେଇ। ରୋଷେଇ ବି କ'ଣ କ'ଣ ହେଉଛି ନାହିଁ ଦେଖେଇବି। କ'ଣ ହେଲା? ରୁଟି ମୁଁ ଅଟା ଦଳିନି ଆଉ। ନାଇଁ, ଦଳିନି, ତୁ ବିଜାର କର। କାଇଁ ଟିକେ କହିଲୁ, A B C D E F G H I J K କହ, H I J K L M N O P Q R S T U V W X Y Z. Very good. କାଇଁ, India is my country କହିଲୁ।
ଗନ୍ଧିଆ ପାଣି କିଏ ପିଇଥିଲା? ଗନ୍ଧିଆ ପାଣି ତୁ ପିଇଥିଲୁ? ତୁ ପିଇକି ଗନ୍ଧିଆ କରିଦେଇଛୁ। କାହିଁକି ରଖିଲୁ? ସବୁ ପାଣି କମ୍ପ୍ଲିଟ୍ କଲୁନି। ମା କୁଆଡ଼େ ଗଲେ ମା? ଆଚ୍ଛା, ଆଉ 1 2 କହିଦେଲୁ। 1 2 3। ହଁ, ମନ୍ଦିର ଗଲେ ଯେ ତୁ କହ। 3 4 5 6 7 8 9 10। ଆଉଥରେ କହିଲୁ। 1 2 3। ସରିଲା ତା ପାଠ, ପୁଣି ଧାଇଲା। କହିଲୁ, କହିଲୁ 3। ଗଧଟା, କାଲି ଗଧଟା।
ଭିଡ଼ିଓ କରୁଛ ମାମା?
ହୁଁ। ହଁ, ନାଇଁ ନାଇଁ, ସୁନା ଝିଅ, ସୁନା ଝିଅ। ଯିଏ ସୁନା ଝିଅ ସେ ABCD କହିବା।
ABC. Drawing କରିସାରିଲି।
ହଉ ଚାଲେ, ମୁଁ ଦେଖିବି କ'ଣ ଡ୍ରଇଂ କରୁଛୁ।
କବାଟ ଖୋଲ।
କ'ଣ ପାଇଁ ଫ୍ରିଜ୍ ଖୋଲୁଛୁ?
ସୋ ଏବେ ଦେଖିପାରୁଥିବେ, ମୋର ସବୁ ୱାଟର୍ ବୋଟଲ୍ ପୁରା ପ୍ୟାକ୍ କରିକି ରଖି ସାରିଲିଣି। ତ ଏବେ ଅଟା ଦଳିବି। ଅଟା ଆଜି ଇଏ ତ ଖାଇବେନି, ନାଇଟ୍ ଡ୍ୟୁଟି, ସେ ଆଜି କିଛି ନେବିନି କହିଲେ, ସେ ପଳେଇଗଲେଣି। ତ ସେଇଥିପାଇଁ କି ଖାଲି ବାବା, ବୋଉ ଆଉ ଜୁଇଙ୍କ ପାଇଁ ଅଟା ଦଳିବି। ତ ଅଳ୍ପ ଟିକେ ଅଟା ବାହାର କରିକି ଦଳୁଛି। ପୁଣି ସେପଟେ ମୁଁ ଏପଟେ ସେପଟେ ଏପଟେ ସେପଟେ ଦେଖୁଛି, କାହିଁକିନା ଛୁଆମାନେ କ'ଣ ଝଗଡ଼ା ପାଟି କ'ଣ କରୁଥିବେ, କାହିଁକିନା ବୋଉ ମନ୍ଦିର ଯାଇଥିଲେ, ବାବା ବି ନଥିଲେ ଘରେ। ତ ସେଇଥିପାଇଁ କି ମୁଁ ସେମାନେ କ'ଣ କରୁଛନ୍ତି ଏପଟେ ସେପଟେ ଦେଖି ଦେଖିକିନା ଅଟା ଦଳୁଥିଲି। ତ ଗ୍ୟାସ୍ରେ ତ ମୋର ବସିଛି ଡାଲମା ଆଉ ଭଜା। ତ ସେଇଟା ଯଦି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି କିଚେନ୍ର ପ୍ରାୟତଃ ମୋର ଏବେ କାମ ସରିଲା ପାଖକୁ ଆସିଲାଣି, କାହିଁକିନା କିଚେନ୍ କାମଟା ଏବେ ମୁଁ ସରେଇ ଦେଇକି ଯିବି ବେଡ଼ରୁମ୍କୁ। ବେଡ଼ରୁମ୍ କ୍ଲିନ୍ ବି କରିବାର ଅଛି। ତ ଏବେ ମୁଁ ଝାଡ଼ୁ ଫାଡ଼ୁ ଟିକେ ମାରିଦେଇକି ପଳେଇ ଯାଇଥିଲେ, ଫେରେ ଯେତେବେଳେ ଆମେ ଖାଇ ଆସିବୁ ସେତେବେଳେ ଏତେ ଧୂଳି ହେଇନଥିବ। ତ ସେଥିଲାଗି ମୁଁ ଝାଡ଼ୁ କରିଦେଇକି ପଳେଇ ଯାଉଛି। ଆଉ ଡାଲମା ଫାଲମା ଭଜା ସବୁ ହେଇଗଲା ପରେ ମୁଁ କିଚେନ୍ ବନ୍ଦ କରିକିନା ଫେର 9ଟା ବେଳେ ହିଁ ଆସିବି।
ସୋ ମୋ ପୁତୁଲର ଦେଖନ୍ତୁ ନୂଆ ଫ୍ୟାସନ୍। ସିଏ ପୁରା ଉର୍ଫି ଜାଭେଦର ପୁରା ଇନ୍ସପାୟାର ହେଇଯାଇଛି ମୋ ଝିଅ। ଦେଖନ୍ତୁ, ବଢ଼ିଆ ଡ୍ରେସ୍ ଗୋଟେ ପିନ୍ଧିଛି। ଏଇଟା ହେଉଛି ପଲିଥିନ୍। ସେ ପଲିଥିନ୍ଟାକୁ ସେ ବଢ଼ିଆ ଗୋଟେ ବାନିଆନ ବନେଇ ଦେଇଛି। ତା ବାନିଆନ ବଢ଼ିଆ ହେଇଛି। ଆଉ ଏଇ ଗଲା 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 ଗଲା। କାଇଁ କାଇଁ, ଦେଖି, ଆଉ ଥରେ ଟିକେ ଦେଖି। ଏଇ, ନାଇଁ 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 ନାଇଁ, ସେଇଟା କମେ ଧରୁଛୁ? ଫ୍ୟାସନ୍ କି ଆହୁରି ବଢ଼ିଆ ହେଇଛି ତୋର ନୂଆ ଡ୍ରେସଟା। ଆଉ କ'ଣ ଦହି ଖାଉଛୁ? ବାহ, ସେକେଣ୍ଡ ଡଙ୍ଗରିଆ ଆର ତା ଗୋଟେ ପ୍ରକାର ହେଇଛି। କାଇଁ ତୋର ପଛେ କାନି ବୁଲୁ, ପଛେ କାନି ବୁଲୁ। ଆଇସ୍, ବଢ଼ିଆ ଡ୍ରେସ୍ ହେଇଛି। ଆଉ ଚୁନରି କିଟା? ଓହୋ, ସବୁ ଉର୍ଫି ଜାଭେଦରୁ ଇନ୍ସପାୟାର ହେଇଯାଇଛନ୍ତି। ଆଉ ସୋ ଏଇଠି ମୋର ଭଜା ହେଇଗଲା, ମୁଁ ଭଜାକୁ ବାହାର କରିଦେଲି। ତ ଏଇନେ ଏବେ ବସେଇବା ଆମେ ଡାଲମା। ତ ପିଆଜ ତ ଏଇଠି ଭଲସେ ଭାଜି ହେଇଗଲାଣି। ତବେ ଡାଲିଟାକୁ ମୁଁ ଏବେ ଏଥିରେ ପକାଇ ଦେଉଛି। ତ ଏଥିରେ ମୁଁ ଡାଲିଟାକୁ ପକାଇଦେଲି ଆଉ ସେଥିରେ ଅଳ୍ପ ଟିକେ ଜିରା ପାଉଡ଼ର ବି ପକାଇଦେଲି। ଡାଲମାରେ ତ ଜିରା ପାଉଡ଼ର ପକାଇଲେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ। ତ ଦେଖିପାରୁଥିବେ, ମୋର ପୁରା ୟମି ଡାଲମା ରେଡ଼ି ହେଇଗଲା, ହେଲ୍ଦି ଆଉ ଟେଷ୍ଟି। ତ ୟାକୁ କିଛି ସମୟ ଟିକେ ଭଲସେ ଫୁଟିଦେବା। ଗୋଟେ ଫୁଟିଗଲା ପରେ ବନ୍ଦ କରିଦେବାକୁ। ସୋ ଏଇଠି ପୁରା ଡାଲମା ରେଡ଼ି ହେଇଗଲା।
ତ ଏବେ ଏସବୁ ମୁଁ ବାହାରକୁ ବାହାର କରିନେବି, ତାପରେ ଯିବା ଆମେ ବେଡ଼ରୁମ୍କୁ। ତ ସାଙ୍ଗମାନେ, କିଚେନ୍ କାମ ତ ମୋର ଏବେ ସରିଲା। ଆଉ ଏବେ କିଛି ମୋର ବେଡ଼ରୁମ୍ ସଜାସଜି ଟିକେ ଅଛି, ମାନେ ଜଷ୍ଟ ଖଟ ଫଟ ଟିକେ ଆଡ଼ାଆଡ଼ି କରିଦେଇକି ବେଡ଼ରୁମ୍ଟାକୁ ଟିକେ ଝାଡ଼ୁ ଫାଡ଼ୁ ମାରିଦେଲେ ରୁମ୍ ହେଇଯିବ କ୍ଲିନ୍। ରୁମ୍ କ୍ଲିନ୍ ହେଲା ପରେ ମୋତେ ଆଜି ବି ସିଲେଇବାର ଅଛି, କାହିଁକିନା କାଲି ଗୋଟେ ବ୍ଲାଉଜ୍ ସିଲେଇଥିଲି ଆଉ ତାକୁ ଅଧା ଷ୍ଟିଚ୍ କରିକି ଛାଡ଼ି ଦେଇଛି। ତ ତାକୁ ଯଦି ସେମିତି ମୁଁ ଏବେ ସିଲେଇବିନି, ସେଇଟା ସେମିତି ରହିଯିବ, ଆଉ ତାକୁ ସିଲେଇବାକୁ ଜମାରୁ ଟାଇମ୍ ହେଉନି ମୋତେ। ତ ସେଥିଲାଗି ମୁଁ ଭାବିଛି ସେଇଟାକୁ ଟିକେ ଆଜି କମ୍ପ୍ଲିଟ୍ କରିଦେବି। ଆଉ ପଢ଼ାପଢ଼ି ତ ପିଲାମାନଙ୍କୁ ମୁଁ ପଢ଼େଇ ସାରିଲିଣି, ସେମାନଙ୍କର ପଢ଼ା କାମଟା ଫାଷ୍ଟ। ତ 5 to 7 o'clock ସେମାନଙ୍କର ପଢ଼ାପଢ଼ି ଟାଇମିଂ ରଖିଦେଇଛି।
ଦେଖ ମତେ ମ୍ୟାମ୍, ମତେ ଦେଖନ୍ତୁ ମା, ମମ୍ମି।
ଓ ମମ୍ମି।
ଦେଖନ୍ତୁ ମତେ।
କାହାକୁ ଦେଖନ୍ତୁ?
ମା।
ତମ ନାତୁଣୀ ମାନଙ୍କୁ ଆଉ ଡ୍ରେସ୍ କିଣିବା ଦରକାର ନାହିଁ, ସେମାନେ ଜରିରେ ଡ୍ରେସ୍ ବନଉଛନ୍ତି।
ଏବେ କେମିତି?
ହଁ, ବଢ଼ିଆ ହେଇଛି, ସେଇ ଯୋଉ ଡଙ୍ଗରିଆ ମାନଙ୍କ ପରିକା ଦେଖାଯାଉଛି।
ନା, ଫଟୋ ଦେଖିବା।
ଦେଖନ୍ତୁ, ଡଙ୍ଗରିଆ ଉପରେ ଦେଖାଯାଉଛି କି ନାହିଁ? ହେଇଗଲା ମୋର ରୁମ୍ଟା ପୁରାପୁରି କ୍ଲିନ୍। ଦେଖିପାରୁଥିବେ, ମୋର ରୁମ୍ର କାମ ସରିଲା, କିଚେନ୍ର କାମ ବି ସରିଲାଣି। ଏଇଠି ଖାଲି ଦୁଇଟା ଲୁଗାପଟା, ମୋର ଦୁଇଟା ଶାଢ଼ୀ ପଡ଼ିଛି, ଯେଉଁଟା ସ୍କୁଲରୁ ଆସିକି ରଖିଦେଉଛି, ତ ସେଟାକୁ ଖାଲି ୱାଶ୍ କରିବାକୁ ହେବ। କାଲିକୁ ତାକୁ ୱାଶ୍ କରିବି ମୁଁ। ତ ଏବେ ମୋର ସବୁ କାମ ସରିଲାଣି। ମୁଁ ଦେଖ ସାଇଡ଼କୁ ପଳେଇ ଆସିଲିଣି। ତ ମୋର ଏବେ ସବୁ କାମ ସରିଲାଣି, କିନ୍ତୁ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଛୁଆମାନଙ୍କଠୁ ବଞ୍ଚେଇକି ମୁଁ ଏଇଠି ରଖୁଛି ବିସ୍କୁଟ୍, କାହିଁକିନା ସେମାନେ ଯେଉଁଠି ରଖିଲେ ବି ଖାଇବାର କମ୍, ବାକି ଫିଙ୍ଗୁଛନ୍ତି ବେଶୀ। ତ ସେଇଥିପାଇଁ କି ମୁଁ ଦୁଇଟା ବିସ୍କୁଟ୍ ଏବେ ଖାଇନେବି। ତ ବହୁତ ଜୋରସେ ଭୋକ ଲାଗିଲାଣି, ଗୋଟେ ବିସ୍କୁଟ୍ ଖାଇନି। ଗୋଟେ ବିସ୍କୁଟ୍ ଖାଇସାରିଲା ପରେ ପାଣି ଟିକେ ପିଇଦେବି, ତାପରେ ମୁଁ ଯିବି ବ୍ଲାଉଜ୍ ଟିକେ ସିଲେଇବା ପାଇଁ। ସିଲାସିଲି ସରିଲାଣି, ତ ଏବେ ଯିବି, 9ଟା ହେଇଗଲାଣି, ତ ରୁଟି ବନେଇବା ପାଇଁ ଯିବି, ତାପରେ ପିଲାମାନଙ୍କୁ ଖୁଆଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ରୁଟି ବନେଇଦେବା। ଏଠି ମୁଁ ବାଢ଼ିଦେଲି ଖାଇବା, ଚାଲନ୍ତୁ ଦେଇଦେବା ଜଲ୍ଦି ଜଲ୍ଦି।
ତ ଏଇଠି ଦେଖିପାରୁଥିବେ, ମୋର ନାଇଟ୍ର ଅଲମୋଷ୍ଟ ସବୁ କାମ ସରିଲାଣି। ଏବେ ଖାଲି ଘର ପୋଛା ମାରିଦେଇକି, ରୋଷେଇ ଘର ପୋଛା ମାରିଦେଇକି ପଳେଇଗଲେ ସରିଲା ରୋଷେଇ ଘରର କାମ। ତ ହଠାତ୍ ପୋଛୁ ପୋଛୁ ମୋର ଗୋଟେ ଇନସିଡେଣ୍ଟ ଘଟିଗଲା। କ'ଣ ଘଟିଲା ଦେଖନ୍ତୁ। ଓହୋ, ମୋର ଭାଙ୍ଗିଗଲା। ତ ୟାକୁ ମୁଁ ଏବେ ହାତରେ ପୋଛା ମାରିବା ପାଇଁକି ପଡ଼ିବ। ଦେଖନ୍ତୁ, ବହୁତ ଦିନ ପରେ ମୁଁ ପୁଣି ଏମିତି ବସିକିନା ପୋଛା ମାରୁଛି। ଯେବେଠୁ ତ ଠିଆ ପୋଛା ଆରମ୍ଭ ହେଇଗଲାଣି ପୋଛା ମାରିବାର, ସେବେଠୁ ମୁଁ ଆଉ ବସିକି ପୋଛା କେବେ ନା। ଏଇଟା ବହୁତ ଦିନ ପରେ ମୁଁ ଏମିତି ବସିକିନା ପୋଛା ମାରୁଛି। ସେଇଠି ମୋର ସବୁ କାମ ସରିଗଲାଣି। ଏବେ ମୁଁ ଫେସ୍ ୱାଶ୍ କରିକି ଯାଉଛି ଆମ ରୁମ୍କୁ, କାହିଁକି ନା ସବୁ କାମ ସରିଲାଣି କହିଲେ ମୁହଁଟାକୁ ଟିକେ କ୍ଲିନ୍ କରିଦେଲେ ଗଲା, ଟେନସନ୍ ଫ୍ରି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ କିଚେନ୍ ହେଇଗଲା ପୁରାପୁରି କ୍ଲିନ୍। ତ ସାଙ୍ଗମାନେ, ଦେଖିଲେ, ଏଇଟା ଥିଲା ମୋର ଇଭିନିଂ ରୁଟିନ୍। ଇଭିନିଂରୁ ନାଇଟ୍ ଯାଇକି ମୋର ଏଇସବୁ କାମ ରେଗୁଲାର ଥାଏ। ଆହୁରି ବହୁତ ସାରା, ମାନେ ଆଉ ଗୋଟେ 10-15 ମିନିଟ୍ସର ଗୋଟେ ଭିଡ଼ିଓ ବି, ସର୍ଟ ଭିଡ଼ିଓ ବନେଇଥିଲି।
ଦେଖନ୍ତୁ।
ଇଏ ସେଟାକୁ କେମିତି ଗୋଟେ ଡିଲିଟ୍ କରିଦେଲା। ଡବା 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 ଡମରୁ।
ଡମ୍ବୁରୁ।
ସୋ ମୋର ଇଭିନିଂ ରୁଟିନ୍ ଏ ଭାଇ, ପଡ଼ିଯିବ ଝିଅ। ସୋ ଆଜିର ରୁଟିନ୍ ତ ମୋର ସରିଲା, ଦେଖିଲେ ଆପଣମାନେ। ତ ପୁଣି କାଲି ଗୋଟେ ଏ ମାଲୁ।
ଡେଡି।
ତ କାଲିକି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖା। ଆରେ, ମୋତେ ଟିକେ କହିବାକୁ ତ ଦିଅ। ସୋ କାଲି ଗୋଟେ ପୁଣି ନୂଆ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ତ ଆଜିର ମୋର ଇଭିନିଂ ରୁଟିନ୍ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣେଇବେ। ଆଉ ଗୋଟେ ଲାଇକ୍ ତ ଚଳିବ, ଦେବେ ହିଁ ଦେବେ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ସୋ ଓକେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଟାଟା, bye bye.
Bye bye.
All.
Bye.
Subscribe to our channel.
Subscribe our channel.
ରହୁଛି, ଗୁଡ୍ ନାଇଟ୍।